ଶୁନ୍ ତ ବୋ, ତତେ କଥାଟେ କହେବାର୍ ଥିଲା। ଯଦି ନଦୀ ଆଡ଼କେ ତୁଇ ପାଏନ୍ ପିଇ ଯାଏସୁ କି ଗାଧେଇ ଗୁଧା ଯାଏସୁ ବେଲେ ନିକେଁ ଖାଲି ପାଏନ୍ ପିଇବୁନ, ଗଧା ଗୁଧି ନି କରବୁ ବୋ। ମୁଇଁ ଆଜ୍ ଗାଧି ଯାଇଥିଲି ନିକେଁ, କଙ୍କରା ମାନେ ଏତେ ରିସେ ମତେ ଚାଉଲେ ନିକେଁ, ଛଟକି ଛଟକି ପଲେଇ ଆନି। ହେଥିର୍ ଲାଗି ନିକେଁ ଆଜ୍ ନୁ ନଦୀକେ ଏକା ନି ଉତରିବୁ। ଯଦି ଉତରିବୁ ନିକେଁ, ମରା ଦଶା ହେଇକରି ନିକେଁ ଛଟକି ଛଟକି ପଲେଇ ଆଇବୁ। କାଣା କହୁଛୁ ବୋ, ସତେ କାଏଁ? ଠିକ୍ ଅଛେ, ତୁଇ ମତେ କହିଦେଲୁ ଯେ ବହୁତ ବଡ଼ କାମଟେ କଲୁ ବୋ, ତୋର ବହୁତ ଧନ୍ୟବାଦ। ଇନୁ ଇଆଡ଼କେ ନିକେଁ ନଦୀକେ ଗଲେ ନିକେଁ ଖାଲି ପାଏନ୍ ଟିକେ ପିଇମି ଆର୍ ପଲେଇ ଆଇମି, ଗଧା ଗୁଧି ନି କରେନ। କଙ୍କରା ଚାବଲେ ବୁଆ ବଡ଼ା ରିସେ ଚିଆବା। ତୁଇ ଠିକ୍ କଲୁ ବୋ, ମତେ କହିଦେଲୁ ଯେ। ତୁଇ ପରେ ମୋର୍ ସାଙ୍ଗ ହେବୁ, ତତେ ମୁଇଁ କେନ୍ତା କରି ନି କହେମି କହ ତ? ନଦୀକେ ଯିବୁ ଆର୍ ତତେ କଙ୍କରା ଚାବବା ବେଲେ ମତେ ଭଲ୍ ନାଇଁ ଲାଗ୍ବା କାଏଁ? ହେଥିର୍ ଲାଗି ତ ତତେ ମୁଇଁ ଆଗତରିଆନୁ କହିଦେନି। ଶୁନ୍ ତ ବୋ, ତୁଇ ମତେ ଯେନ୍ ଦିନ 3-4 ଆଗରୁ ନି କହିଥିଲୁ କାଏଁ, ନଦୀକେ ନେଇ ଗାଧି ଯିବୁ ଆର୍ ଖାଲି ପାଏନ୍ ଟିକେ ପିଇକରି ପଲେଇ ଆଇବୁ ବୋଲିକରି? ମୁଇଁ ନିକା ଦିନ 4 ହେଲାନ ନି ଗାଧବାର୍, ବଡ଼ା ରିସେ ମୋର୍ ଦିହେଁ ଖୁଜଉଛେ ବୋ। ବୋଧେ ନି ଗାଧବାର୍ ଯେ ଏନ୍ତା ହଉଛେ। ମୁଇଁ ତ ନି ଗାଧଲେ ରହି ନି ପାରେନ ଭଲିଆ ଲାଗୁଛେ। ବଡ଼ା ରିସେ ଦିହେଁ ଖୁଜଉଛେ। ଏହା ତ ଜଲି ଗଲାନ, ଇନେ ସେନେ ଯାଇକରି ରେତି ହଉଛେ, ହେଥିର୍ ଲାଗି ମତେ ଭଲ୍ ନି ଲାଗବାର୍ ନ। ଭକୁଆ ଭଲିଆ କଥା କହେସୁ କାରେ? ଆମେ କା ମନୁଷ୍ ଜାତ୍ କେଁ ଯେ ଡେଲି ଗାଧଲେ ଯାଇକି ଚଲି? ଆମେ ପରେ ପଶୁ ଜନ୍ତୁ ଏ, ଡେଲି ନି ଗାଧଲେ ବି କିଛି ନି ହୁଏ। ତୁଇ ନିକା ବେଖୁଜନକେ ଯାଇକରି କେନେ ରେତି ହେଇଯିବୁ, ହେଥିର୍ ଲାଗି ତୋର୍ ଦେହ ମୁହଁ ଏନ୍ତା ହେଇକରି ଖୁଜଉଛେ। ଦିନେ 2 ଦିନ ଖୁଜାବା, ତାପରେ ଛାଡ଼ି ଯିବା। ହେତେ କାଁ ଚିନ୍ତା କରୁଛୁ କହ ତ? ତୁଇ ହେ ନଦୀକେ ଯାଇକରି ଗାଧବୁ ବୋଲେ ନିକେଁ ତତେ ଏକା କଙ୍କରା ଚାବବେ ଦେଖିକରି, ହେଥିର୍ ଲାଗି ମୁଇଁ ତତେ ଆଗତରିଆନୁ ମନା କରୁଛେ। ବାକି ତୋର୍ ଇଚ୍ଛା ବାବୁ, ଯା ନଦୀକେ ଗାଧି ଆର୍ କଙ୍କରା ଚବେଇ ହେବୁ, ମତେ କାଁ ଲାଗୁଛେ। ମିଟୁ ଦାଦା, ତମକେ କଥାଟେ ପଚରାମି କେଁ? ମୁଇଁ ନିକେଁ ବେଖୁଜନ ନେ ରେତି ହେଇଯାଇଛେ କାହେଲେ, ହେଥିର୍ଲାଗି ମୋର୍ ଦେହ ମୋର୍ ବଡ଼ା ରିସେ ଖୁଜଉଛେ, ଆରୁ ସହି ନି ହେବାର୍ ନ। କାଁ ପତର୍ ପୁତ୍ରା ତମେ ଜାନିଛ ବେଲେ କହନି ଯେ, ଯାଇକରି ରେତି ହେମି ବେଲେ ଟିକେ କମବା। ବଡ଼ା ରିସେ ଖୁଜଉଛେ, ମୁଇଁ ବିଲକୁଲ ସହି ନି ପାରବାର୍। ବେଖୁଜନ ଥି ରେତି ହେଇଛୁ? ତୋର୍ ଦେହ ଦେଖିକରି ମତେ ତ ହେନ୍ତା କିଛି ନି ଲାଗବାର୍ ବୋ। ତତେ କଥାଟେ ପଚରାମି କେଁ? ତୁଇ କେତେ ଦିନ ନି ଗାଧବାର୍ କହ ତ? ମୁଇଁ ତ ଦେଖୁଛେଁ, ତୁଇ ନଦୀକେ ଆସୁ, ପାଏନ୍ ଟିକେ ପିଇସୁ ଆର୍ ଚୁପଚାପ ପଲାସୁ, ଗଧା ପଧା ନି କରବାର୍ ବୋଧେ। କଥା ପଦେ ତ ତୁମେ ସତ୍ କହେଲ, ଦିନା 8 ହେଲାନ ମୁଇଁ ନି ଗାଧବାର୍ ଦାଦା। ହରିଣ ନିକେଁ ମୋର୍ ସାଙ୍ଗ, ହେ ମତେ କହେଲା, ନଦୀ ଭିତରକେ ଗଲେ ଆର୍ ଗାଧଲେ ନିକେଁ କକଡ଼ା ମାନେ ବଡ଼ା ରିସେ ଚାବୁଛନ୍ ବଏଲା। ହେଥିର୍ ଲାଗି ଡରିକରି ମୁଇଁ ନଦୀ ଭିତରକେ ନି ସମବାର୍, ଖାଲି ପାଏନ୍ ଟିକେ ପିଇସି ଆର୍ ପଲାସି। ହରିଣକେ କହିନି ଯେ ମତେ ବଏଲା, ବେଖୁଜନ ଥି ତୁଇ ରେତି ହେଇଥିବୁ ଯେ ଏନ୍ତା ହଉଛେ ବଏଲା। ମୁଇଁ ତ ବୁଝି ନି ପାରବାର୍ କାଁ ହେଲା ଯେ ଏନ୍ତା ହଉଛେ ଯେ। ବଡ଼ା ଭକୁଆ ପ୍ରାଣୀଟେ ବୋ ତୁଇ। ନଦୀ ଭିତରକେ ସମଲେ ଦିନେ କଙ୍କଡ଼ା ଚାବଲା ବୋଲିକରି ଡେଲି ଚାବବା କାଏଁ? ହେ ନିକେଁ ତତେ ନିରା କଥା ମାନେ କହିଛେ। ନଦୀ ଭିତରକେ ନି ସମବୁ ଆର୍ ନି ଗାଧବୁ ବୋଲେ ଦିହେଁ କେନ୍ତା କରି ସଫା ସୁତରା ହେବା କହ ତ? ଆରୁ ହେଥିର୍ ଲାଗି ବୋଲିକରି ତୋର୍ ଦିହେଁ ଖୁଜଉଛେ। ତୁଇ ନିକେଁ କେହି ବେଖୁଜନ ନାଇଁ ରେତି ହେଇ, ତୁଇ ନି ଗାଧବାର୍ ବୋଲିକରି ଏନ୍ତା ହିଁ ତୋର୍ ଦିହେଁ ଖୁଜଉଛେ। ନଦୀ ଭିତରକେ ଆମେ ଯିମା ଆର୍ କଙ୍କଡ଼ା ଚାବବା ବୋଲିକରି ନି ଗାଧମା ବେଲେ ହେଟା ତ ଭକୁଆ ବୁଦ୍ଧି ଆବୋ। ହେନ୍ତା କିଛି ନି ସେ, ହେନ୍ତା ହିଁ ଡରଲେ ହେବା କାଏଁ? ତୁଇ ନଦୀ ଭିତରକେ ଯା, ବନିକରି ସଫା ସୁତରା ହେଇକରି ଗାଧ, ଦେଖୁତା ତୋର୍ ଖୁଜୁରି ନି ଛାଡ଼ିଗଲା ବେଲେ କହିବୁ। ମିଟୁ ଦାଦା ନିକେଁ ସତ୍ କଥା କହୁଥିଲା। ମୁଇଁ ନି ଗାଧୁଥାଇ ଯେ ମୋର୍ ଦିହେଁ ଏନ୍ତା ହେଇକରି ଖୁଜଉଥିଲା। ମୁଇଁ ଛନେ ହଉଛେ ଗାଧିଛେଁ, କେତେ ବଢ଼ିଆ ଲାଗିଗଲାନ। ଦେହେ ସବୁ ମଇଲା ପଲେଇଗଲା କେ ଆରୁ ନି ଖୁଜାବନ। ହେ ହରିଣ ନିକା ତାପନେ ତ ଭକୁଆ ଆର୍ ମତେ ବି ଭକୁଆ ବନେଇଦେଲା। ଏନୁ ଇଆଡ଼କେ ଯାହା ହେଇଗଲେ ବି।
ମୋର୍ ସବୁ ଭାଇ ବହେନକେ ଜୁହାର। ଆଶା କରୁଛେଁ ଇ ଗପଟା ସବକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।